ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯାଉଥିବା ତୃତୀୟ ଟି20 ମ୍ୟାଚ୍ଟି ବର୍ତ୍ତମାନ ସମୟରେ ଭାରତ ଜିତି ନେଇଛି। ଆଉ ଏହି ମ୍ୟାଚ୍ଟି ଜିତିଲା ପରେ ସିରିଜ୍କୁ ହ୍ୱାଇଟ୍ ୱାଶ୍ କରିନେଇଛି ଭାରତ। ତାହେଲେ 3-0ରେ ଏହି ସିରିଜ୍ ଜିତି ନେଇଛି ଭାରତ। ତ ଫ୍ରେଣ୍ଡସ୍, ଏହି ତୃତୀୟ ଟି20 ମ୍ୟାଚ୍ରେ ଭାରତ ପ୍ରଥମେ ବ୍ୟାଟିଂ କରି 184 ରନ୍ ସ୍କୋର କରିଥିଲା, ଯେଉଁଥିରେ ରୋହିତ ଶର୍ମା 56 ରନ୍ ସ୍କୋର କରିଥିଲେ। ଆଉ ନ୍ୟୁଜିଲାଣ୍ଡ ତରଫରୁ ମିଚେଲ ସାଣ୍ଟନର ତିନୋଟି ୱିକେଟ୍ ନେଇଥିଲେ 27 ରନ୍ ଦେଇ। ଆଉ ଅନ୍ୟପକ୍ଷରେ ନ୍ୟୁଜିଲାଣ୍ଡ 185 ରନ୍ର ବିଜୟ ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇଥିଲା, କିନ୍ତୁ ମାତ୍ର 111 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ତାହେଲେ ଦଳ ତରଫରୁ ମାର୍ଟିନ ଗପ୍ଟିଲ 51 ରନ୍ ସ୍କୋର କରିଥିଲେ। ଆଉ ଅନ୍ୟପଟେ ଭାରତୀୟ ଟିମ୍ ତରଫରୁ ଅକ୍ଷର ପଟେଲ ତିନୋଟି ୱିକେଟ୍ ନେଇଥିଲେ 9 ରନ୍ ଦେଇକି। ତାହେଲେ ଭେଙ୍କଟେଶ ଆୟର ବି ମଧ୍ୟ ଏହି ମ୍ୟାଚ୍ରେ ବୋଲିଂ କରିଥିଲେ। ତାହେଲେ ସେ ମାତ୍ର 3 ଓଭର ବୋଲିଂ କରିଥିଲେ, 3 ଓଭରରେ ସେ ଗୋଟେ ୱିକେଟ୍ ନେଇଥିଲେ ଆଉ ମାତ୍ର 12 ରନ୍ ହିଁ ଦେଇଥିଲେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ନଜର ପକାଇବା ଏହି ମ୍ୟାଚ୍ଟି ଭାରତ ଜିତିଲା ପରେ କ'ଣ କ'ଣ ରେକର୍ଡ ଗୁଡ଼ିକ ସବୁ କରିଛି। ତାହେଲେ ପ୍ରଥମ ରେକର୍ଡଟି ରହିଛି ହ୍ୱାଇଟ୍ ୱାଶ୍ କରିନେଇଛି ଭାରତ, ବର୍ତ୍ତମାନ ସମୟରେ ନ୍ୟୁଜିଲାଣ୍ଡକୁ ହ୍ୱାଇଟ୍ ୱାଶ୍ କରିଛି। ତ ଭାରତ ଅନ୍ୟ ଟିମ୍ମାନଙ୍କ ମଧ୍ୟରୁ 6 ଥର ହ୍ୱାଇଟ୍ ୱାଶ୍ କରିଛି ଅଲଗା ଟିମ୍ ବା ଅପୋନେଣ୍ଟ ଟିମ୍ମାନଙ୍କୁ, ଯାହାକି ସବୁଠାରୁ ହାଇଏଷ୍ଟ, ବିଶ୍ୱର ସମସ୍ତ ଟିମ୍ମାନଙ୍କ ମଧ୍ୟରୁ ହାଇଏଷ୍ଟ ରହିଛି। 6 ଥର ଭାରତ ଟିମ୍ ଅନ୍ୟ ବା ଅପୋନେଣ୍ଟ ଟିମ୍କୁ ହ୍ୱାଇଟ୍ ୱାଶ୍ କରିଛି। ଏହାପରେ ଦ୍ୱିତୀୟ ରେକର୍ଡଟି ରହିଛି ନ୍ୟୁଜିଲାଣ୍ଡ ସହ ବାଇଲେଟରାଲ ସିରିଜ୍ ଟି20 ସିରିଜ୍ରେ ଭାରତ ଲଗାତାର 8 ଥର ଜିତି ସାରିଲାଣି। ତ ଆପଣମାନେ ଜାଣିଥିବେ, ଗତ ବର୍ଷ ଭାରତ ନ୍ୟୁଜିଲାଣ୍ଡରେ ତାକୁ ହ୍ୱାଇଟ୍ ୱାଶ୍ କରିଥିଲା, 5-0 ସିରିଜ୍ ଜିତିଥିଲା। ତ ବର୍ତ୍ତମାନ ସମୟରେ 3-0ରେ ଏହି ସିରିଜ୍ଟିକୁ ଜିତି ନେଇଛି। ଏହାପରେ ତୃତୀୟ ରେକର୍ଡଟି ରହିଛି ଭାରତ ଏଗେନଷ୍ଟରେ କେଉଁ ବୋଲର ସବୁଠାରୁ ଅଧିକ ୱିକେଟ୍ ନେଇଛି। ତ ସେ ବୋଲର ଜଣକ ହେଉଛନ୍ତି ଇଶ୍ ସୋଧି, ନ୍ୟୁଜିଲାଣ୍ଡର ସ୍ପିନ୍ ବୋଲର। ତ ସେ 20ଟି ୱିକେଟ୍ ଭାରତ ବିରୁଦ୍ଧରେ ନେଇଛନ୍ତି, ଯାହାକି ସବୁ ବୋଲରମାନଙ୍କ ମଧ୍ୟରେ ହାଇଏଷ୍ଟ ୱିକେଟ୍ ରହିଛି। ଏହାପରେ ଚତୁର୍ଥ ରେକର୍ଡଟି ରହିଛି most 50 score in T20 international। ତାହେଲେ ସବୁଠାରୁ ଅଧିକ 50 ରନ୍ ବା ହାଫ୍ ସେଞ୍ଚୁରୀ ସ୍କୋର କରିଛନ୍ତି। ଏହି ରେକର୍ଡଟି ବର୍ତ୍ତମାନ ସମୟରେ ରୋହିତ ଶର୍ମାଙ୍କ ନାଁରେ ରହିଛି। ତ ସେ ବର୍ତ୍ତମାନ 30ଟି ହାଫ୍ ସେଞ୍ଚୁରୀ ସ୍କୋର କରିଛନ୍ତି ଆଉ ତାଙ୍କ ତଳକୁ ବିରାଟ କୋହଲି 29ଟି ହାଫ୍ ସେଞ୍ଚୁରୀ ସେ ସ୍କୋର କରିଛନ୍ତି। ଏହାପରେ ପଞ୍ଚମ ରେକର୍ଡ ରହିଛି highest partnership score in power play। ତାହେଲେ ଭାରତର ବର୍ତ୍ତମାନ 69 ରନ୍ ଏହି ମ୍ୟାଚ୍ରେ ସବୁଠାରୁ ଅଧିକ ପାୱାର ପ୍ଲେରେ ସ୍କୋର ହୋଇଯାଇଛି। ତାହେଲେ ଫ୍ରେଣ୍ଡସ୍, ଏହିସବୁ ରେକର୍ଡ ଗୁଡ଼ିକ ଗତକାଲିର ମ୍ୟାଚ୍ରେ ଭାରତ ଟିମ୍ ଠାରୁ ଦେଖିବାକୁ ମିଳିଥିଲା। ତ ଗତକାଲିର ମ୍ୟାଚ୍ ସରିଲା ପରେ ରୋହିତ ଶର୍ମାଙ୍କୁ ଏହି ସିରିଜ୍ର ମ୍ୟାନ୍ ଅଫ୍ the series କରାଯାଇଥିଲା ଆଉ ଅନ୍ୟପକ୍ଷେ ଅକ୍ଷର ପଟେଲଙ୍କୁ ଏହି ମ୍ୟାଚ୍ର ମ୍ୟାନ୍ ଅଫ୍ the match କରାଯାଇଥିଲା। ତାହେଲେ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଭାରତ ଏହି ସିରିଜ୍ଟିକୁ ଜିତି ନେଇଛି, 3-0 ଜିତି ନେଇଛି। ତାହେଲେ ଆପଣମାନଙ୍କୁ ଏହି ସିରିଜ୍ ସରିଲା ପରେ କେତେ ଖୁସି ଲାଗୁଛି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।